ଭାଇରାଲ ଅଡିଓରୁ ସାଂଘାତିକ ସତ। ସୌମ୍ୟ ହତ୍ୟା ପଛରେ ପୁରୁଣା ବିବାଦ, ଓମ୍ ଉପରେ ବଢ଼ିଲା ସନ୍ଦେହ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆସିଛି ସାଂଘାତିକ ସତ। ସୌମ୍ୟ ହତ୍ୟା ପଛରେ ଅଛି କି ପୁରୁଣା ବିବାଦ? ଗତକାଲି ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ହାଜର ହୋଇଥିଲେ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ। ଏନ୍ଏଚ୍ଆରସି ସମସ୍ତଙ୍କୁ ଡାକି ଘନ ଘନ ଜେରା କରୁଥିବା ବେଳେ ଏହାରି ଭିତରେ ଭାଇରାଲ ହେବାରେ ଲାଗିଛି ଜଣେ ଯୁବତୀଙ୍କ କଥାବାର୍ତ୍ତାର ଅଡିଓ, ଯେଉଁଥିରେ ସୌମ୍ୟ ଓ ସୌମ୍ୟଙ୍କ ସାଙ୍ଗ ଓମ୍ ବିଷୟରେ କଥା ହେଉଛନ୍ତି। ଓମ୍ ବିଷୟରେ ଅନେକ କଥା କହୁଛନ୍ତି। ଯେଉଁ ଯୁବତୀ କଥା ହେଉଛନ୍ତି, ସେ ସୌମ୍ୟଙ୍କ ସହ ଅତି ଘନିଷ୍ଠ ସମ୍ପର୍କ ଥିବା ଭଳି ଜଣାପଡ଼ୁଛି। ତେବେ ଯୁବତୀ ଜଣକ କିଏ, ଯିଏ ସୌମ୍ୟ ଓମ୍ଙ୍କ ଭିତରେ ଥିବା ବିବାଦକୁ ପୁରା ଜାଣିଛି, ଯେଉଁ ଓମ୍କୁ ନେଇ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ପରିବାର ଉପରେ ପ୍ରଶ୍ନ ଉଠାଇଥିଲା? ଭାଇରାଲ ଅଡିଓରେ ଅନେକ ତଥ୍ୟ ରହିଛି। ଓମ୍ଙ୍କ ବିଷୟରେ ଅନେକ କିଛି କଥା ସାମ୍ନାକୁ ଆସିଛି। ସତ୍ୟବିହାର ଜିମ୍କୁ ନେଇ ଓମ୍ ଓ ସୌମ୍ୟଙ୍କ ମଧ୍ୟରେ ହୋଇଥିଲା ବିବାଦ। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଭାଇରାଲ ହେଉଥିବା ଏହି ଅଡିଓ କାହାର ଓ କିଏ ସେ ଯୁବତୀ, ଏହାର ତଦନ୍ତ ହେବା ଦରକାର ବୋଲି ଦାବି କରାଯାଇଛି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।